ବିମାନ ଦୁର୍ଘଟଣାରେ ଆସିଲା ପ୍ରାଥମିକ ରିପୋର୍ଟ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ଭାରତୀୟ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଏଏଆଇବି 15 ପୃଷ୍ଠା ବିଶିଷ୍ଟ ପ୍ରାରମ୍ଭିକ ତଦନ୍ତ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ରହିଛି। ଏୟାର ଇଣ୍ଡିଆର ବୋଇଂ 787 ବିମାନଟି ଅହମ୍ମଦାବାଦରେ ଉଡ଼ାଣ ଭରିବାର କିଛି ସେକେଣ୍ଡ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ରିପୋର୍ଟ ଅନୁଯାୟୀ ବିମାନର ଫୁଏଲ୍ ସୁଇଚ୍ରେ ତ୍ରୁଟି ଆସିଥିବାରୁ ଦୁଇଟି ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା। ଫ୍ଲାଇଟ୍ ରେକର୍ଡରରେ ଦୁଇ ପାଇଲଟ ସୁମିତ ସବରୱାଲ ଏବଂ ସହ ପାଇଲଟ କ୍ଲାଇଭ୍ କୁନ୍ଦରଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ପ୍ରକାଶ ପାଇଛି। ପାଇଲଟମାନେ ଇଞ୍ଜିନ୍କୁ ରିଭାଇଭ୍ କରିବାକୁ ସମୟ ପାଇନଥିଲେ, ଯାହାପରେ ଦୁର୍ଘଟଣା ଘଟିଯାଇଥିଲା। ଏହି ଦୁର୍ଘଟଣାରେ 275 ଜଣଙ୍କ ମୃତ୍ୟୁ ଘଟିଥିଲା, ଯେଉଁଥିରେ 241 ଜଣ ବିମାନ ଯାତ୍ରୀ ଥିଲେ ଓ ଅନ୍ୟ 34 ଜଣ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ଫୁଏଲ୍ ସ୍ୱିଚ୍ କ'ଣ? ଫୁଏଲ୍ ସ୍ୱିଚ୍ ବନ୍ଦ ହେବା କାରଣରୁ ବିଶ୍ୱର ଏଭିଏସନ୍ ଇତିହାସର ସବୁଠାରୁ ବଡ଼ ଦୁର୍ଘଟଣା ଘଟିଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ଏହି ଫୁଏଲ୍ ସ୍ୱିଚ୍। ଫୁଏଲ୍ ସ୍ୱିଚ୍ ହେଉଛି ଏକ ବଟନ୍, ଯାହା ଇଞ୍ଜିନ୍କୁ ଫୁଏଲ୍ ଦେବା ବା ବନ୍ଦ କରିବା ପାଇଁ ବ୍ୟବହାର କରାଯାଏ। ଏହା ବିମାନ, ଗାଡ଼ି ବା ଅନ୍ୟ କୌଣସି ଯାନବାହନରେ ଥିବା ଏକ ମୁଖ୍ୟ ଉପକରଣ। ଯେତେବେଳେ ଏହି ସୁଇଚ୍ ଅନ୍ କିମ୍ବା ଅଫ୍ କରାଯାଏ, ସେଠାରେ ଇଞ୍ଜିନ୍କୁ ଫୁଏଲ୍ ଯିବ ବା ବନ୍ଦ ହେବା ନିୟନ୍ତ୍ରଣ କରାଯାଏ। ଏହି ସୁଇଚ୍ ଭଲ ଭାବେ କାମ ନ କରିଲେ ବା ତ୍ରୁଟି ଆସିଲେ ଇଞ୍ଜିନ୍ ଚାଲିପାରେ ନାହିଁ। ଏପରି ଏକ ଘଟଣାରେ ଫୁଏଲ୍ ସୁଇଚ୍ରେ ତ୍ରୁଟି ଆସିଥିବା କାରଣରୁ 275 ଜଣଙ୍କର ମୃତ୍ୟୁ ଘଟିଛି। ଫୁଏଲ୍ ସୁଇଚ୍ର ଦୁଇଟି ମୋଡ୍ ଥାଏ, ରନ୍ ଆଉ କଟ୍ ଅଫ୍। ରନ୍ ମୋଡ୍ରେ ଇଞ୍ଜିନ୍ରେ ଫୁଏଲ୍ ସପ୍ଲାଏ ଚାଲିଥାଏ ଆଉ କଟ୍ ଅଫ୍ର ଅର୍ଥ ଇଞ୍ଜିନ୍କୁ ଫୁଏଲ୍ ସପ୍ଲାଏ ବନ୍ଦ ହୋଇଯାଏ। ଫୁଏଲ୍ ସୁଇଚ୍ ନେଇ ପାଇଲଟ ଭୁଲ କରିପାରେ କି? ଏକ୍ସପର୍ଟଙ୍କ କହିବା କଥା, ଫୁଏଲ୍ ସୁଇଚ୍ ଏଭଳି ଭାବରେ ତିଆରି ହୁଏ ଯେ ପାଇଲଟ ଭୁଲରେ ଏହାକୁ ବନ୍ଦ କିମ୍ବା ଚାଲୁ କରିପାରିବେ ନାହିଁ। ସାଧାରଣ ଅବସ୍ଥାରେ ଏବଂ ବିଶେଷ କରି ଟେକ୍ ଅଫ୍ ବେଳେ ପାଇଲଟ କେବେ ଫୁଏଲ୍ ସୁଇଚ୍କୁ ବନ୍ଦ କରନ୍ତି ନାହିଁ।
From whatever I know and read from the report, that it was neither based on the seat of the pilot going slipping down, nor on the contamination or a bird hit or any other thing. It was a sheer case that the engine was not getting fuel because the switches to the both the engines were switched off, and they were not switched off either by the commander or by the co-pilot.
ଏହି ଏୟାର ଇଣ୍ଡିଆ ବୋଇଂ ବିମାନରେ ଦୁଇଟି ଇଞ୍ଜିନ୍ ଥିଲା। ସେଥିରେ ପ୍ରତ୍ୟେକ ଇଞ୍ଜିନ୍ ପାଇଁ ଥ୍ରଷ୍ଟ ଲିଭର ତଳେ ଦୁଇଟି ଫୁଏଲ୍ ସୁଇଚ୍ ଲାଗିଥିଲା, ଯାହା ତଳେ ସ୍ପ୍ରିଙ୍ଗ ଲଗାଯାଇଥାଏ। ଫୁଏଲ୍ ସୁଇଚ୍ର ପୋଜିସନ୍ ବଦଳାଇବା ପାଇଁ ପ୍ରଥମେ ସୁଇଚ୍କୁ ପୋଜିସନକୁ ଆଣିବା ପରେ ରନ୍ କିମ୍ବା କଟ୍ ଅଫ୍ ଦିଗରେ ଘୁଞ୍ଚାଯାଏ। ଏୟାର ଇଣ୍ଡିଆ ବିମାନ ସହ କ'ଣ ଘଟିଲା? ଏଏଆଇବି ରିପୋର୍ଟ ଅନୁସାରେ, ବ୍ଲାକ୍ ବକ୍ସରେ ରେକର୍ଡ ହୋଇଥିବା କଥା ଅନୁସାରେ ଟେକ୍ ଅଫ୍ ହେବା ସହ ଦୁଇଟି ଇଞ୍ଜିନ୍ର ଫୁଏଲ୍ ସୁଇଚ୍ ରନ୍ରୁ କଟ୍ ଅଫ୍କୁ ଚାଲିଯାଇଥିଲା। ଏଥିରୁ ଫୁଏଲ୍ ଆସିବା ବନ୍ଦ ହୋଇଗଲା, ଯାହାପରେ ଜଣେ ପାଇଲଟ ଅନ୍ୟ ଜଣେ ପାଇଲଟକୁ ପଚାରିଲେ, "ତୁମେ ଫୁଏଲ୍ ସୁଇଚ୍ କାହିଁକି ବନ୍ଦ କଲ?" ସେ ଉତ୍ତର ଦେଲେ, "ମୁଁ କିଛି କରିନି।" ଯାହାପରେ ଦୁଇ ଜଣ ଫୁଏଲ୍ ସୁଇଚ୍ ପୁଣି ରନ୍କୁ ନେଲେ, କିନ୍ତୁ ସେତେବେଳେ ଯାଏଁ ଡେରି ହୋଇସାରିଥିଲା। ଫଳରେ ପ୍ଲେନ୍ ଦୁର୍ଘଟଣା ଘଟିଗଲା। ଫୁଏଲ୍ ସୁଇଚ୍ ଭୁଲରୁ ପୂର୍ବରୁ କେବେ ବିମାନ ଦୁର୍ଘଟଣା ଘଟିଛି କି? 80 ଦଶକରେ ଆମେରିକାର ଡେଲ୍ଟା ଏୟାରଲାଇନ୍ସର ଏକ ବିମାନରେ ପାଇଲଟ ଭୁଲରେ ଫୁଏଲ୍ କଟ୍ ଅଫ୍ କରିଦେଇଥିଲେ। ସେତେବେଳେ ସେ ବୋଇଂ 767 ବିମାନ ଚଳାଉଥିଲେ ଏବଂ ବିମାନ ଆକାଶରେ ଅନେକ ଉଚ୍ଚରେ ଉଡ଼ୁଥିଲା। ଏହି କାରଣରୁ ପାଇଲଟ ସଠିକ୍ ସମୟରେ ଫୁଏଲ୍ ସୁଇଚ୍ ପୁଣି ଚାଲୁ କରି ଇଞ୍ଜିନ୍ ରିଭାଇଭ୍ କରିପାରିଥିଲେ ଏବଂ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା ବିମାନ। କିନ୍ତୁ ଏୟାର ଇଣ୍ଡିଆ ବିମାନରେ ଟେକ୍ ଅଫ୍ ବେଳେ ବଡ଼ ଦୁର୍ଘଟଣା ଘଟିଗଲା। ବିମାନ ସେତେବେଳେ ଅଧିକ ଉଚ୍ଚରେ ଯାଇପାରିନଥିଲା। ଏହି କାରଣରୁ ପାଇଲଟ ବିମାନକୁ ସମ୍ଭାଳିବା ପାଇଁ ପର୍ଯ୍ୟାପ୍ତ ସମୟ ପାଇନଥିଲେ।